Narasimha Creation presents. Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଛନ୍ତି, ଯାହାକି +2 ଏକ୍ଜାମ୍ ଦେବାକୁ ଯାଉଛନ୍ତି, କିମ୍ବା ଆପଣ ଜଣେ +2 ଷ୍ଟୁଡେଣ୍ଟର ଗାର୍ଡ଼ିଆନ୍, କିମ୍ବା ଆପଣଙ୍କର ସାନ ଭାଇ ଭଉଣୀମାନେ ଆପଣଙ୍କର କିଏ ବି ରିଲେସନରେ +2 ଏକ୍ଜାମ୍ ଦେବାକୁ ଯାଉଛନ୍ତି ଚଳିତ ବର୍ଷ 2020ରେ, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହି ଭିଡ଼ିଓ ନିହାତି ଦେଖିବା ଦରକାର। ତେବେ ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯୁକ୍ତ 2 ପରୀକ୍ଷାକୁ ନେଇକି। ତେବେ କ'ଣ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର? ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲି ମେମ୍ବର ଯିଏ ବି ଆପଣଙ୍କର +2 ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଆପଣମାନେ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଆମର ଏ ଚ୍ୟାନେଲରେ ଆପଣମାନେ ପ୍ରଥମ ହିଁ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଦ୍ୱାରା କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ ସର୍ବପ୍ରଥମେ। ଯାହା ବି ଯୁକ୍ତ 2 ପରୀକ୍ଷାକୁ ନେଇକି ଯାହା ବି ଲାଟେଷ୍ଟ ଅପଡେଟ୍ ଆସିବ, ତେବେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯୁକ୍ତ 2 ପରୀକ୍ଷା ଯାହାକି ଚଳିତ ବର୍ଷ 2020ରେ ଆରମ୍ଭ ହେବାକୁ ଯାଉଛି, ତେବେ 1142 କେନ୍ଦ୍ରରେ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଆଜିଠୁ ଅନଲାଇନରେ ପଠାଯିବ ଆଡ଼ମିଟ କାର୍ଡ଼। ସିସିଟିଭି ଲଗାଇବାକୁ ଜାନୁଆରୀ 31 ଯାଏ ମହଲତ। ତ ଫ୍ରେଣ୍ଡସ୍, ଯାହାକି ମାର୍ଚ୍ଚ 3ରୁ ଯୁକ୍ତ 2 ଥିଓରି ପରୀକ୍ଷା, ତା ପୂର୍ବରୁ ଆସନ୍ତା 27 ତାରିଖ ଠାରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ରକୁ 21 ତାରିଖ ଠାରୁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦୂର ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପଠାଯାଇଥିବା ବେଳେ ଶୁକ୍ରବାର ଠାରୁ, ମାନେ ଆଜିଠାରୁ ନିକଟସ୍ଥ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପଠାଯିବ। ସେଗୁଡ଼ିକୁ ସଂଗ୍ରହ କରିବାକୁ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ଏଥିସହ ଶୁକ୍ରବାର ଅପରାହ୍ନଠାରୁ ଅନଲାଇନରେ ପରୀକ୍ଷାର୍ଥୀଙ୍କ ଆଡ଼ମିଟ କାର୍ଡ଼ ପଠାଯିବ। ମାନେ ଆଜି ଅପରାହ୍ନ ସନ୍ଧ୍ୟାବେଳଠାରୁ ଆପଣମାନେ ଅନଲାଇନରେ ଆଡ଼ମିଟ କାର୍ଡ଼ ପାଇପାରିବେ। ପରିଷଦ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଥିଓରି ପରୀକ୍ଷା ପାଇଁ 1142ଟି ପରୀକ୍ଷା କେନ୍ଦ୍ର ଓ ଉପ ପରୀକ୍ଷା କେନ୍ଦ୍ର ଚିହ୍ନଟ ଶେଷ ହୋଇଛି। 2019ରେ 1098ଟି କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏଥର ଆହୁରି 44ଟି ପରୀକ୍ଷା କେନ୍ଦ୍ର ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ଥର ପାଇଁ ଅନୁସୂଚିତ ଜାତି ଓ ଜନଜାତି, ଏସ୍ସି ଓ ଏସ୍ଟି ବିଭାଗ ଅଧୀନରେ ଥିବା 25ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ 13ଟି ଏକଲବ୍ୟ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବ। ସେଠାରେ ଆବଶ୍ୟକୀୟ ଭିତ୍ତିଭୂମି ସହ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ 38ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନଙ୍କୁ ବହୁ ଦୂର ପର୍ଯ୍ୟନ୍ତ ଯିବାକୁ ପଡୁଥିଲା। ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ନୂତନ ପରୀକ୍ଷା କେନ୍ଦ୍ର ଆବେଦନ କରୁଥିବା କଲେଜ ଗୁଡ଼ିକ ମଧ୍ୟରୁ ଛଅଟିରେ ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ହୋଇଛି। ତେବେ ପରୀକ୍ଷା କେନ୍ଦ୍ର କରିବା ପୂର୍ବରୁ କଲେଜର ଭିତ୍ତିଭୂମି ଯାଞ୍ଚ କରାଯିବ। ପରିଷଦ ଏକ ଟିମ୍ ସେଠାକୁ ଗସ୍ତ କରି କଲେଜର ପାଚେରୀ, ସିସିଟିଭି ପରି ଭିତ୍ତିଭୂମି ବୁଲି ଦେଖିବେ। ଟିମ୍ର ରିପୋର୍ଟ ଆଧାରରେ ପରୀକ୍ଷା କେନ୍ଦ୍ର ସ୍ଥିର ହେବ। ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବ ଭଳି 213ଟି ପରୀକ୍ଷା କେନ୍ଦ୍ର ରହିବ। ଗତ ବର୍ଷ ପରି ଏଥର ବି 202ଟି ପରୀକ୍ଷା ପରିଚାଳନା ହବ୍ ରହିବ। ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ଲଗାଇ ନାହାନ୍ତି, ସେଗୁଡ଼ିକୁ ପୁଣି ଥରେ ସୁଯୋଗ ଦିଆଯାଇଛି। ଜାନୁଆରୀ ଶେଷ ସୁଦ୍ଧା ବାକି ଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ଲଗାଇବା ସହ ପରିଷଦ ନିକଟରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଏହାପରେ ଯଦି କୌଣସି କଲେଜ ସିସିଟିଭି ନ ଲଗାଇବେ, ତେବେ ସେଠାରେ ପରୀକ୍ଷା କେନ୍ଦ୍ର ହେବନି ବୋଲି ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଚଳିତ ବର୍ଷ ଯୁକ୍ତ 2 ମାନେ +2 ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତେବେ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ଆପଣମାନେ ପୂର୍ବରୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଡେଟ୍ ଦେବି, ଅପଲୋଡ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.